କଟକ ତାଳଦଣ୍ଡା କେନାଲରେ କାର୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। କଟକ କେଶରପୁର ଅଞ୍ଚଳରେ ଘଟିଛି ଏ ଅଘଟଣ। ଜାଇକା ପ୍ରକଳ୍ପ ଚାଲିଥିବା ବେଳେ ଡ୍ରେନ୍ରେ ପଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। 16 ବର୍ଷୀୟ ନାବାଳିକା ଆଜି ଯାଉଥିବା ବେଳେ ଡ୍ରେନ୍ରେ ଖସି ପଡ଼ିଥିଲେ। ତେବେ କିଛି ସମୟ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବଡ଼ ମେଡିକାଲକୁ ପଠାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ନାବାଳିକା ଡ୍ରେନ୍ରେ ଫସି ଯାଇଥିବା ନେଇ ଜାଇକା କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲେ ବି ସେମାନେ ଘଟଣାସ୍ଥଳକୁ ଆସିନଥିଲେ। ଏପଟେ ଦୁର୍ଘଟଣା ପରେ ପ୍ରଶାସନର ଚେତା ପଶିଛି। କେନାଲ କଡ଼ରେ ପ୍ରଶାସନ ପକ୍ଷରୁ ବାଉଁଶ ବାନ୍ଧି ଅସ୍ଥାୟୀ ବାଡ଼ ତିଆରି କରାଯାଇଛି। ସାଧାରଣ ଲୋକଙ୍କ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ସୂଚନା ଅନୁସାରେ ଦୀର୍ଘଦିନ ଧରି କଟକରେ ଜାଇକା ପ୍ରକଳ୍ପ କାମ ଜାରି ରହିଛି। ଜାଇକା କାମ ଯୋଗୁଁ ଲୋକଙ୍କୁ ନାହିଁ ନଥିବା ସମସ୍ୟା ବି ହେଉଛି। ବାରମ୍ବାର ଅଭିଯୋଗ ପରେ ବି ଅସ୍ଥାୟୀ ରାସ୍ତା ତିଆରି କରାଯାଉନଥିବା ବି ଅଭିଯୋଗ ହୋଇଛି। ତେବେ କଟକ ତାଳଦଣ୍ଡା କେନାଲରେ କାର୍ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁକୁ 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। କଟକ କେଶରପୁର ଅଞ୍ଚଳରୁ ଆସିଛି ଏଭଳି ଗୋଟିଏ ଅଭାବନୀୟ ଘଟଣା, ଯାହାକି ଯେଉଁ ଜାଇକା ପ୍ରକଳ୍ପ ଚାଲିଥିବା ବେଳେ ସେ ଡ୍ରେନ୍ରେ ପଡ଼ିଯାଇ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ତେବେ 16 ବର୍ଷ ନାବାଳିକା ଜଣକ ଯାଉଥିବା ବେଳେ ହିଁ ଡ୍ରେନ୍ରେ ଖସି ପଡ଼ିଥିଲେ। କିଛି ସମୟ ପରେ ଗୁରୁତର ଅବସ୍ଥାରେ ଯାହାକି ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଡ଼ ମେଡିକାଲକୁ ପଠାଇଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ବି ସାମ୍ନାକୁ ଆସିଛି ଯେ ଡ୍ରେନ୍ରେ ଫସିଥିବା ବେଳେ ଜାଇକା କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଇଥିଲା, କିନ୍ତୁ ସେମାନେ ଘଟଣାସ୍ଥଳକୁ ଆସିନଥିଲେ।